ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ପ୍ରତିକ୍ରିୟା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ଏ ସମୟରେ ସେ ବଡ଼ ଖବର, ବଡ଼ ଦାଣ୍ଡରେ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିରର 2 କିଲୋମିଟର ଭିତରେ ରହିବନି ମଦ ଦୋକାନ। 2 କିଲୋମିଟର ଭିତରେ ଆମିଷ ବିକ୍ରି ମଧ୍ୟ ହେବ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଏହି ବଡ଼ ସୂଚନା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ଯେଉଁଭଳି ଭାବରେ ଚାରୋଟି ଧାମ ଭିତରୁ ଗୋଟିଏ ପୁରୀ ଧାମ, ପୁରୀ ଧାମର ପବିତ୍ରତା ପାଇଁ ଏ ବଡ଼ ଷ୍ଟେପ୍ ରାଜ୍ୟ ସରକାର ନେଇଥିବା କୁହାଯାଉଛି। ଯେଉଁଭଳି ଭାବରେ ମଦ ଏବଂ ଆମିଷ ବିକ୍ରି 2 କିଲୋମିଟର ଭିତରେ ରହିବ ନାହିଁ, ମଦ ଦୋକାନ ଏବଂ କୌଣସି ଆମିଷ ବିକ୍ରି ହେବ ନାହିଁ। ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରତିକ୍ରିୟା ବା ପ୍ରକ୍ରିୟା ଆରମ୍ଭ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆକ୍ସନ ମୋଡରେ ରହିଛନ୍ତି। ରଥଯାତ୍ରା ପୂର୍ବରୁ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ। ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ।